ଆଖି ବୁଜିଲେ ସୁନୀଲ ଥାପା। 68 ବର୍ଷ ବୟସରେ ସବୁଦିନ ପାଇଁ ଦୁନିଆକୁ ଅଲବିଦା କହିଲେ ପ୍ରିୟଙ୍କା ଚୋପ୍ରାଙ୍କ କୋଚ୍। ବରିଷ୍ଠ ନେପାଳୀ ଚଳଚ୍ଚିତ୍ର ଅଭିନେତା ସୁନୀଲ ଥାପା ଆଉ ଏ ଦୁନିଆରେ ନାହାନ୍ତି। ଖବର ଅନୁଯାୟୀ, ସୁନୀଲ ଥାପାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ହଠାତ୍ ବିଗିଡ଼ି ଯାଇଥିଲା। ତାଙ୍କୁ ଚେତାଶୂନ୍ୟ ଅବସ୍ଥାରେ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ପରେ କାଠମାଣ୍ଡୁ ଥାପା ଥାଇଲିନ୍ ନର୍ଭିକ ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ଘଟିଛି। ଅନେକ ବଲିଉଡ୍ ଫିଲ୍ମ ଏବଂ ୱେବ୍ ସିରିଜରେ ସେ ଅଭିନୟ କରିଥିଲେ। ହସ୍ପିଟାଲ ଅଧ୍ୟକ୍ଷ ରାଜେନ୍ଦ୍ର ବାହାଦୁର ସିଂ କହିଛନ୍ତି ଯେ ତାଙ୍କୁ ଅଚେତ ଅବସ୍ଥାରେ ହସ୍ପିଟାଲକୁ ଅଣାଯାଇଥିଲା। ଏହାପରେ ସକାଳ 7:44ରେ ଇସିଜିରୁ ତାଙ୍କର ମୃତ୍ୟୁ ଘଟିଥିବା ସୂଚନା ମିଳିଛି। ହୃଦଘାତରେ ତାଙ୍କର ମୃତ୍ୟୁ ହୋଇଥିବା ଡାକ୍ତରମାନେ ସନ୍ଦେହ କରୁଛନ୍ତି। ହସ୍ପିଟାଲ ସୂତ୍ରରୁ ଜଣାପଡ଼ିଛି ଯେ ତାଙ୍କୁ ଅଣାଯାଇଥିବା ସମୟରେ ସେ ଅଚେତ ଥିଲେ। ତୁରନ୍ତ ଏକ ଇସିଜି କରାଯାଇଥିଲା, ଯାହା ତାଙ୍କର ମୃତ୍ୟୁକୁ ନିଶ୍ଚିତ କରିଥିଲା। ତେବେ ସୁନୀଲ ଥାପା କିଛି ଦଶନ୍ଧି ଧରି ନେପାଳୀ, ବଲିଉଡ୍ ଏବଂ ଭୋଜପୁରୀ ଚଳଚ୍ଚିତ୍ରରେ ବ୍ୟାପକ ଭାବରେ କାମ କରିଥିଲେ। ସେ 300ରୁ ଅଧିକ ନେପାଳୀ ଚଳଚ୍ଚିତ୍ରରେ ଅଭିନୟ କରିଛନ୍ତି ଏବଂ ଚିନୁ ଚଳଚ୍ଚିତ୍ରରେ ରାତିକେଲା ଭାବରେ ତାଙ୍କର ପ୍ରତୀକାତ୍ମକ ଭୂମିକା ପାଇଁ ସ୍ୱୀକୃତି ପାଇଛନ୍ତି। ଏହି ଭୂମିକା ତାଙ୍କୁ ଶିଳ୍ପର ସବୁଠାରୁ ପ୍ରସିଦ୍ଧ ଖଳନାୟକ ଭାବରେ ପ୍ରତିଷ୍ଠା କରିଥିଲା। ସୁନୀଲ ଥାପା ଅନେକ ବଲିଉଡ୍ ଫିଲ୍ମ ଏବଂ ୱେବ୍ ସିରିଜରେ ମଧ୍ୟ ଅଭିନୟ କରିଛନ୍ତି। ତା ସହିତ ବଲିଉଡର ଫିଲ୍ମ ଦି ଫ୍ୟାମିଲି ମ୍ୟାନ୍ ଏବଂ ପ୍ରିୟଙ୍କା ଚୋପ୍ରାଙ୍କ ସହିତ ମେରି କମ୍ରେ କାମ କରିଛନ୍ତି। ମେରି କମ୍ରେ ସୁନୀଲ ଥାପା ପ୍ରିୟଙ୍କା ଚୋପ୍ରାଙ୍କ କୋଚ୍ ଭୂମିକାରେ ଅଭିନୟ କରିଥିଲେ। ଫିଲ୍ମ ମେରି କମ୍ ପାଇଁ ତାଙ୍କୁ ଫିଲ୍ମଫେୟାରରେ ନାମାଙ୍କନ କରାଯାଇଥିଲା। ଏହାଛଡ଼ା ସେ ଏକ ଦୁଜେ କେ ଲିଏ ଏବଂ ଆଜ କି ଆୱାଜ ଭଳି ଅନେକ ବଲିଉଡ୍ ଚଳଚ୍ଚିତ୍ରରେ କାମ କରିଛନ୍ତି। ଏହାଛଡ଼ା ସେ ଏକ ଦୁଜେ କେ ଲିଏ ଏବଂ ଆଜ କି ଆୱାଜ ଭଳି ଅନେକ ଚଳଚ୍ଚିତ୍ରରେ ସେ କାମ କରିଛନ୍ତି, ଯାହା ଆଜି ତାଙ୍କ ବିୟୋଗରେ ସିନେମା ଇଣ୍ଡଷ୍ଟ୍ରିରେ ଶୋକର ଛାୟା ଖେଳିଯାଇଛି। ବ୍ୟୁରୋ ରିପୋର୍ଟ, ଚର୍ଚ୍ଚା ନ୍ୟୁଜ୍।